ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ସ୍ଥଗିତ ହୋଇଛି। ସ୍ଥଗିତ ହୋଇଛି ଏହି ଆନ୍ଦୋଳନ। କାଲିଠୁ ସ୍କୁଲରେ ପ୍ରାଥମିକ ଶିକ୍ଷକ ସରକାରଙ୍କ ଉପରେ ଆସ୍ଥା ରଖି ଯୋଗ ଦେବେ କାର୍ଯ୍ୟରେ। ତେବେ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ବୈଠକ ପରେ ନିଷ୍ପତ୍ତି ହୋଇଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅର୍ଥମନ୍ତ୍ରୀ ଅନୁରୋଧ କରିଥିଲେ। ଆନ୍ତଃସ୍ତରୀୟ ମନ୍ତ୍ରୀସ୍ତରୀୟ ବୈଠକ ପରେ ନିବେଦନ କରିଥିଲେ। ତେବେ ଦାବି ପୂରଣ ପାଇଁ ଡିସେମ୍ବର ଯାଏଁ ସମୟ ନେଇଛନ୍ତି ସରକାର। ଶିକ୍ଷକ ସଂଘ ମହାସଚିବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଇଣ୍ଟରମିନିଷ୍ଟ୍ରିଆଲ କମିଟି ସାଙ୍ଗରେ ଆଲୋଚନା ହେଇଥିଲା। 10 ଦିନ ଧରିକି ଆମ ପ୍ରାଥମିକ ଶିକ୍ଷକ ସଂଘ ଡାକରାରେ ଓଡ଼ିଶାରେ ଆନ୍ଦୋଳନ ଚାଲିଥିଲା। ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆମର ମୁଖ୍ୟତଃ ଯେଉଁ କଣ୍ଟ୍ରାକ୍ଚୁଆଲ, ଯେଉଁ ଠିକା ନିଯୁକ୍ତି ଉପରେ ଆଲୋଚନା ହେଇଥିଲା। ତା ସହିତ ଆମର ଠିକା ପିରିୟଡ଼ 4 ବର୍ଷ 6 ବର୍ଷକୁ କାର୍ଯ୍ୟରେ ଗଣନା କରିବା ଏବଂ ଆମର ଯେଉଁ ପ୍ରଥମେ ଗ୍ରେଡ଼୍ ପେ ଉପରେ ଯେଉଁ ଆମର ଦାବି ଥିଲା, ସେ ଗ୍ରେଡ଼୍ ପେ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆମର ଆଲୋଚନାକୁ ମଧ୍ୟ ସେ ପୁରା ଆମର ଯେଉଁ ଦାବିକୁ ସଠିକ୍ ଢଙ୍ଗରେ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ସରକାର ଆମର ଦାବିକୁ ନିଶ୍ଚୟ ପୂରଣ କରିବେ। ସେଇ ସରକାରଙ୍କର ଯେଉଁ ପ୍ରତିଶ୍ରୁତିକୁ ଆସ୍ଥା କରିକି ଆମେ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ଯଦି ଡିସେମ୍ବର ଭିତରେ ଆମର ଦାବି ପୂରଣ ନ ହୁଏ, ପୁନର୍ବାର ଆମେ ଆନ୍ଦୋଳନକୁ ଯିବୁ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯାଇକି କାର୍ଯ୍ୟରେ ଯୋଗ ଦେବେ ଏବଂ ଯେଉଁମାନେ ତାଙ୍କର ଛୁଟି ଯେଉଁ ନେଇକି ଥିଲେ ମାସ୍ ଲିଭ୍ରେ, ସେ ମାସ୍ ଲିଭ୍କୁ ସାଙ୍କସନ୍ କରିବା ପାଇଁ ମଧ୍ୟ ମୁଁ ସହାୟକ ହେବି।
ଅଧିକ ସୂଚନା ପାଇଁ ଆମ ସହିତ ସୁମନ ରଣା ଆମ ରିପୋର୍ଟର ଅଛନ୍ତି। ସୁମନ, ଯେ ବର୍ତ୍ତମାନ ଡିସେମ୍ବର ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି, ସରକାର କେମିତି ଏହାକୁ ପୁରା କରିବେ ଏବଂ କେଉଁଭଳି କଣ୍ଡିସନରେ ରାଜି ହେଉଛନ୍ତି ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେବେ କାଲିଠୁ?
ଦେଖନ୍ତୁ ରାଧେଶ୍ୟାମ, ଆଜି ଯେତେବେଳେ ମନ୍ତ୍ରୀସ୍ତରରେ ଆଲୋଚନା ଚାଲିଥିଲା ଯେ ଶିକ୍ଷକମାନଙ୍କର ଯେଉଁ ଧାରଣା ରହିଥିଲା ତାହା କେମିତି ସମାଧାନ ହେବ, ଯେହେତୁ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ବିକ୍ରମ କେଶରୀ ଆରୁଖ ମଧ୍ୟ ଏହା ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ସେ ମଧ୍ୟ କହିଛନ୍ତି ଶିକ୍ଷକମାନଙ୍କର ଯାହା ଦାବି ରହିଛି ସରକାର ତାଙ୍କୁ ସହୃଦୟ ସହିତ ସେମାନେ ଜାଣିଛନ୍ତି ଏବଂ ତାହାକୁ ଅନୁଭବ କରୁଛନ୍ତି। ଆଗାମୀ ଦିନରେ ଶିକ୍ଷକମାନେ କିଭଳି ଅସୁବିଧା ସମ୍ମୁଖୀନ ନ ହେବେ ଏବଂ ତାଙ୍କର ଯେଉଁ ଯେଉଁ ଦାବି ଗୁଡ଼ିକ ରହିଛି ତାହା ସେ ଯେଉଁ ଦାବି ଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ଶିକ୍ଷକମାନେ ସରକାରଙ୍କ ନିକଟରେ ଜଣାଇଥିଲେ। ତାହାପରେ ଆଜି ସେ ଶିକ୍ଷକମାନଙ୍କୁ ନେଇ ମଧ୍ୟ ଏକ ବୈଠକ ହୋଇଥିଲା। ଏହାପରେ ମନ୍ତ୍ରୀ ଯେଉଁ ରହିଛନ୍ତି ବିକ୍ରମ କେଶରୀ ଆରୁଖ, ସେମାନେ ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ। ଏହାପରେ ଶିକ୍ଷକମାନଙ୍କ ମଧ୍ୟରେ ଚାଲିଥିବା ଏକ ବୈଠକ ପରେ ତା ନିଷ୍ପତ୍ତି ହୋଇଛି ଯେ ଯେଉଁ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରହିଛି ସେ ଧାରଣା ଓହ୍ଲାଇଛନ୍ତି ଏବଂ ଆସନ୍ତାକାଲିରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାହା ରହିଛନ୍ତି ମହାସଚିବ ଯେଉଁ ରହିଛନ୍ତି ସେ ମହାପାତ୍ର, ଚାରୁଲତା ମହାପାତ୍ର, ସେ କହିଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଏଇ ମଧ୍ୟରେ ଗୋଟେ ଯେଉଁ ରହିଛି ଷ୍ଟେରିଂ କମିଟି ଯେଉଁ ନିଷ୍ପତ୍ତି ବିରୋଧରେ ଯେଉଁ ରହିଛି AUPTF ଆନ୍ଦୋଳନ ସ୍ଥଗିତ ଅଛି। ତେଣୁ NCP ଯେଉଁ ରହିଛି ଆଉ ଗୋଟେ ସଂଘ, ନିଖିଳ ଓଡ଼ିଶା ସଂଘ ମଧ୍ୟ ଆଉ ଗୋଟେ ସଂଘ ରହିଛି, ତାଙ୍କ ମଧ୍ୟରେ ଆଉ ଗୋଟେ ମିଟିଂ ମଧ୍ୟ ବୈଠକ ଚାଲିଛି। ବର୍ତ୍ତମାନ ସୁଦ୍ଧା କେଉଁ ଦଳ ଯେଉଁ ଗୋଟିଏ ସଂଘ ରହିଛି, ଗୋଟିଏ ସଂଘ ମଧ୍ୟରେ କେଉଁ ସଂଘ ନିଷ୍ପତ୍ତିରୁ ଓହରିବ ଏବଂ କେଉଁ ସଂଘ ନିଷ୍ପତ୍ତିରୁ ବାହାରିବ ତାକୁ ଦେଖିବାକୁ ମଧ୍ୟ ବାକି ରହିଲା। ଆମେ ଯେଉଁ ମହାସଚିବ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଆମେ ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ଶୁଣିନେବା ଯେ କ'ଣ କହୁଛନ୍ତି।
କିଛି ସେମିତି ନାହିଁ, କିଛି ଇମୋସନ୍ ନାହିଁ, କିଛି ନାହିଁ। ବିଦ୍ୟା ପିଲାଙ୍କର ସ୍ୱାର୍ଥକୁ ରଖିକି, ଆଖି ଆଗରେ ରଖିକି, ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଏବେ ତାହେଲେ ସ୍କୁଲ ଚାଲିବ?
ହଁ।
ଭୁବନେଶ୍ୱର ସବୁ ବ୍ୟାକ୍ କରିଯିବେ ସମସ୍ତେ?
ସମସ୍ତେ ଯିବେ ଓଡ଼ିଶା ସାରା।
ମ୍ୟାଡ଼ାମ, ଯେଉଁ ଅନ୍ୟପଟେ ଯେଉଁ ଆଉ ଗୋଟେ ଯେଉଁ ମିଟିଂ ମଧ୍ୟ ଚାଲିଛି, ସେମାନଙ୍କର କ'ଣ?
ମୁଁ ସେ ବିଷୟରେ କିଛି ଜାଣିନି। ତ ମୁଁ ଆମର AUPTF ଆନ୍ଦୋଳନ ଡାକରା ଦେଇଥିଲା, ତେଣୁ AUPTF ଆନ୍ଦୋଳନକୁ ସ୍ଥଗିତ ରଖିଲା।
ମ୍ୟାଡ଼ାମ, ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ ମଧ୍ୟ ଯେ ସେମାନଙ୍କର ବସିଛି ଆଉ ଗୋଟେ ଚାହୁଁଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କର ମଧ୍ୟ ସେ ଆନ୍ଦୋଳନ ତାଙ୍କର
ସେ କରିପାରିବେ, ଯାହାର କିଛି ଆନ୍ଦୋଳନ କରିବା ପାଇଁ କାହାକୁ ତ ଏଇଟା ତ ଗଣତାନ୍ତ୍ରିକ ପଦ୍ଧତି ନା, ଯାହାର ଇଚ୍ଛା ହେବ ଆନ୍ଦୋଳନ କରିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଆପଣଙ୍କ ବ୍ୟାନରରେ ଅନେକ ଶିକ୍ଷକ ସଂଘ ଏଥିରେ ସାମିଲ ଥିଲେ, କିନ୍ତୁ ଅନ୍ୟ ଶିକ୍ଷକ ସଂଘମାନେ ଆନ୍ଦୋଳନ ବା ଇଏକୁ ପ୍ରତିଶ୍ରୁତିକୁ ଗ୍ରହଣ କରୁନାହାନ୍ତି ଆନ୍ଦୋଳନ।
ନାଇଁ, ଯେଉଁ ଶିକ୍ଷକ ସଂଘର ଲିଡରମାନେ କହୁଛନ୍ତି ଆନ୍ଦୋଳନ କରିବା କଥା, ସେମାନେ ତୃଣମୂଳର ଆନ୍ଦୋଳନ ସହିତ ସେମାନେ ଜଡ଼ିତ ନାହାନ୍ତି। ତେଣୁ ତୃଣମୂଳରୁ ଯାହା ଆମର ଆସିଛି, ତାପରେ ମୁଁ ଯେହେତୁ AUPTF ଡାକରାରେ ଆମର ଆନ୍ଦୋଳନ ଚାଲିଥିଲା, AUPTFର ନିଷ୍ପତ୍ତି ଅନୁସାରେ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ମ୍ୟାମ୍, ଗୋଟିଏ ଶିକ୍ଷକ ଭବନ, ଏପଟେ ଆପଣ କହୁଛନ୍ତି, ସେପଟେ ସେମାନେ ନାହିଁ କରୁଛନ୍ତି, କେମିତି ଆପଣଙ୍କ ଭିତରେ କୋର୍ଡିନେସନର ଅଭାବ ହେଇଗଲା କି?
ନାଇଁ, ସେମିତି ମୁଁ ଫିଲ୍ କରିନାହିଁ। କିଏ କ'ଣ ଫିଲ୍ କରିବ, ଶୁଣନ୍ତୁ, ଏଇଟା ହେଉଛି ଆମେ ଏଠି 1.5 ଲକ୍ଷ ଶିକ୍ଷକ ଥିଲୁ, ତେଣୁ କିଏ 2 4 5 ଜଣ କ'ଣ କହିବେ ସେ ବିଷୟରେ ଆମର କିଛି କହିବାର ନାହିଁ।
ତ ନିହାତି ସୁମନ, ଆପଣ ଯେମିତି ମଧ୍ୟ ଆଲୋଚନା କରୁଥିଲେ, ଗୋଟେ ପଟେ ଷ୍ଟିଅରିଂ କମିଟିର ନିଷ୍ପତ୍ତି, ଇଏ ଗୋଟିଏ ବୈଠକ ହେଲା ଏବଂ ତାପରେ ବୈଠକ ବର୍ତ୍ତମାନ ଯେହେତୁ ଆନ୍ଦୋଳନ ଚଳାଇଛନ୍ତି, ସେ ଆନ୍ଦୋଳନକୁ ରଦ୍ଦ କରିବା ପାଇଁ ଏଇଥିପାଇଁ ବର୍ତ୍ତମାନ ପୁଣି ଥରେ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ତାହା ଡିସେମ୍ବର ପର୍ଯ୍ୟନ୍ତ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆନ୍ଦୋଳନ ପାଇଁ ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ଅନୁରୋଧ କରିଥିଲେ, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ମଧ୍ୟ ନିବେଦନ କରାଯାଇଥିଲା। ତେବେ ପୂରଣ ଯେବେ ତ ଦାବି ପୂରଣ ହେବ, ଡିସେମ୍ବର ପର୍ଯ୍ୟନ୍ତ ହାତରେ ସମୟ ରହିଛି। ପୁଣି ଥରେ ଶିକ୍ଷକ ଶିକ୍ଷାଦାନ ପାଇଁ ସ୍କୁଲକୁ ଫେରିବେ, ନିହାତି ଶୁଭ ସୂଚନା ମଧ୍ୟ, କାରଣ ଅନେକ ଦିନ ଧରି ପିଲାମାନଙ୍କର ପାଠପଢ଼ାରେ ବ୍ୟାହତ ହୋଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସୁମନ ରଣା, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।